କଥା ଦେଲେ ଫେବୃଆରୀ ମାର୍ଚ୍ଚ ମାସରେ ଯେଉଁ ଅଧିବେଶନ ହେବ, ସେ ଅଧିବେଶନ ସଂକଳ୍ପ ପ୍ରତିଶ୍ରୁତି ସହ ପୁରା କହିଲେ କି ଗୋହତ୍ୟା ବିରୋଧରେ ଯେଉଁ ଆଇନ ଆସିବାକୁ ଯାଉଛି, କରାଯିବ, ପାରିତ କରାଯିବ। ଆମର ଯେଉଁ ଗୋହତ୍ୟା ସଂରକ୍ଷଣ ବିଲ୍।
ଆଇନ ମନ୍ତ୍ରୀ ତାଙ୍କୁ ଆଦେଶ ଦେଇଥିଲେ, ସେଇ ଅନୁସାରେ ଆପଣଙ୍କର 8 ଜଣିଆ ଟିମ୍, ଆମେ 4 ଜଣ 5 ଜଣ ବିଧାୟକ ଏ ମିଟିଂରେ ବସିଲୁ। ଯେଉଁ ତିନୋଟି ଦାବି, ମୁଖ୍ୟତଃ ସେଇ ତିନୋଟି ଦାବି ଯାହା ପିଲୁ ଭାଇ ରଖିଥିଲେ, ସେ କଥାକୁ ଆଇନ ମନ୍ତ୍ରୀ ସର୍ବସମ୍ମତିକ୍ରମେ ବା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଆନ୍ଦୋଳନ ଯଥାର୍ଥ ଏକଥା କହିବା ସହିତ ତା ପୂର୍ବରୁ ମଧ୍ୟ ସରକାର ଏଥିପାଇଁ ସଚେତନ ଅଛି। ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ପର୍ଯ୍ୟାୟ ପର୍ଯ୍ୟନ୍ତ ପଳେଇଛି। ତେଣୁ ଆଇନ ହବା ନିଶ୍ଚିତ ଆସନ୍ତା ବିଧାନସଭା ଆସନ୍ତା।